2023-24 ଆର୍ଥିକ ବର୍ଷର ବଜେଟ୍ରେ ଭିଜନ ଅମୃତକାଳ। ଭାରତକୁ ଅଧିକ ସଶକ୍ତ ଏବଂ ସମୃଦ୍ଧ କରିବା ଲକ୍ଷ୍ୟରେ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି ସରକାର। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସାମାଜିକ କଲ୍ୟାଣ ସହିତ ଭିତ୍ତିଭୂମି ବିକାଶ, ପୁଞ୍ଜିନିବେଶ, ଦକ୍ଷତା ଏବଂ ଡିଜିଟାଲାଇଜେସନକୁ ପ୍ରାଥମିକତା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2024ରେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବଜେଟ୍ରେ କେନ୍ଦ୍ର ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମଗୁଡ଼ିକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ବିଶେଷ କରି କୃଷକ, ଗରିବ, ପଛୁଆ, ମହିଳା ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଭିନ୍ନ ଭିନ୍ନ ଯୋଜନା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
2023-24 ସାଧାରଣ ବଜେଟର ଫୋକସରେ ସାମଗ୍ରିକ ବିକାଶ। ସବୁ ଶ୍ରେଣୀ, ସବୁ ବର୍ଗ ଏବଂ ସବୁ କ୍ଷେତ୍ର, ଅର୍ଥାତ୍ ସବକା ସାଥ ସବକା ବିକାଶକୁ ବଜେଟରେ ପ୍ରାଥମିକତା ଦେଇଛନ୍ତି କେନ୍ଦ୍ର ସରକାର। କୃଷକ, ମହିଳା, ମଧ୍ୟବିତ୍ତ, ଯୁବକ, ଓବିସି, SC, ST, ଦିବ୍ୟାଙ୍ଗ, ଗ୍ରାମାଞ୍ଚଳବାସୀ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀକୁ ବଜେଟରେ ଅଧିକ ଗୁରୁତ୍ୱ ଦିଆଯାଇଛି।
3% to 10 lakh crore, which would be
କୃଷି ଏବଂ କୃଷକଙ୍କ ପାଇଁ ବଜେଟରେ ହୋଇଛି ଓପନ ସୋର୍ସ ଡିଜିଟାଲ ଭିତ୍ତିଭୂମି। କେନ୍ଦ୍ର ସରକାର କୃଷି ଋଣ 11% ବୃଦ୍ଧି କରି 20 ଲକ୍ଷ କୋଟି କରିଛନ୍ତି। କୃଷକଙ୍କୁ 7% ସୁଧରେ 3 ଲକ୍ଷ ପର୍ଯ୍ୟନ୍ତ ସ୍ୱଳ୍ପମିଆଦୀ ଋଣ ଏବଂ 2% ସୁଧ ସବସିଡି ଘୋଷଣା କରିଛନ୍ତି। ପ୍ରାକୃତିକ କୃଷିକୁ ପ୍ରୋତ୍ସାହନ ଦେବାକୁ 1 କୋଟି ଚାଷୀଙ୍କୁ ଦିଆଯିବ ସ୍ୱତନ୍ତ୍ର ସହାୟତା। 63,000 କ୍ରେଡିଟ୍ ସୋସାଇଟିର କମ୍ପ୍ୟୁଟରୀକରଣ ପାଇଁ 2516 କୋଟି ବ୍ୟୟବରାଦ କରାଯାଇଛି। ସେହିଭଳି ଆତ୍ମନିର୍ଭର ଉଦ୍ୟାନ କୃଷି, ମାଣ୍ଡିଆ ଫସଲ ପ୍ରୋତ୍ସାହନ ପାଇଁ ଗ୍ଲୋବାଲ ହବ୍ ଶ୍ରୀ ଅନ୍ନ ଯୋଜନା ଏବଂ ମତ୍ସ୍ୟଜୀବୀଙ୍କ ପାଇଁ ପିଏମ୍ ମତ୍ସ୍ୟ ଯୋଜନାର ଶୁଭାରମ୍ଭ ହୋଇଛି। ବଜେଟରେ ରାସାୟନିକ ସାର ସବସିଡିକୁ 1.75 ଲକ୍ଷ କୋଟିକୁ ବୃଦ୍ଧି କରାଯାଇଛି।
मध्यम वर्ग को सशक्त बनाने के लिए हमारी सरकार ने बीते वर्षों में अनेकों निर्णय लिए और ईज ऑफ लिविंग को सुनिश्चित किया है। हमने टैक्स रेट को कम किया है, साथ ही प्रोसेस को सिंप्लीफाइड, ट्रांसपेरेंट और फास्ट किया है। हमेशा मध्यम वर्ग के साथ खड़ी रहने वाली हमारी सरकार ने मध्यम वर्ग को टैक्स में बड़ी राहत दी है। इस सर्वस्पर्शी और विकसित भारत के निर्माण को गति देने वाले बजट के लिए मैं फिर एक बार निर्मला जी और उनकी पूरी टीम को बहुत बहुत बधाई देता हूं।
ବଜେଟରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଦକ୍ଷତା ବିକାଶକୁ ଗୁରୁତ୍ୱ ଦିଆଯାଇଛି। ପୂର୍ବବର୍ଷ ତୁଳନାରେ ସ୍ୱାସ୍ଥ୍ୟ ବଜେଟରେ 2.71% ବୃଦ୍ଧି ସହ 88,956 କୋଟି ବ୍ୟୟବରାଦ କରାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ, ଆୟୁଷ୍ମାନ ଭାରତ ଏବଂ ପ୍ରଧାନମନ୍ତ୍ରୀ ଜନଔଷଧି ଯୋଜନାର ବ୍ୟୟବରାଦ ବଢ଼ାଯାଇଛି। 157ଟି ନୂଆ ନର୍ସିଂ କଲେଜ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଛି। ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ପାଇଁ ଡିଜିଟାଲ ଲାଇବ୍ରେରୀ ଏବଂ ଶିକ୍ଷକଙ୍କ ପାଇଁ training ସେଣ୍ଟରର ବ୍ୟବସ୍ଥା କରାଯାଇଛି।
net zero objective and energy security by Ministry of Petroleum. Pradhan Mantri Kaushal Vikas Yojana 4.0 will be launched to skill lakhs of youth within the next 3 years. On-job training, industry partnership and alignment of courses with needs of industry will be emphasized. To provide stipend support to 47 lakh youths in 3 years, direct benefit transfer under a pan-India national apprenticeship promotion scheme will be rolled out.
ଚଳିତ ବଜେଟରେ ମହିଳା ସୁରକ୍ଷା ଏବଂ ସଶକ୍ତିକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ମିଶନ ଶକ୍ତି ପାଇଁ 3144 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ବରିଷ୍ଠ ନାଗରିକଙ୍କ ପାଇଁ ନୂଆ ଯୋଜନା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ପରିମାଣ 15 ଲକ୍ଷରୁ 30 ଲକ୍ଷକୁ ବୃଦ୍ଧି କରାଯାଇଛି। ପୋଷ୍ଟ ଅଫିସ ମାସିକ ଇନକମ୍ ସ୍କିମ୍ ସୀମା 4 ଲକ୍ଷରୁ 9 ଲକ୍ଷକୁ ବଢ଼ାଯାଇଛି। ଜଏଣ୍ଟ ହୋଲ୍ଡିଂ କ୍ଷେତ୍ରରେ ଏହି ସୀମା 9 ଲକ୍ଷରୁ 15 ଲକ୍ଷକୁ ବୃଦ୍ଧି ପାଇଛି।
Mahila Samman Savings Certificate will be made available for a 2-year period up to March 2025. This will offer deposit facility up to 2 lakh in the name of a woman or girls for a tenor of 2 years At fixed interest rate of 7.5% with partial withdrawal option. The maximum deposit limit for senior citizens savings scheme will be enhanced from 15 lakh to 30 lakhs of rupees.
ନିର୍ବାଚନୀ ବର୍ଷରେ ସିଗ୍ନେଚର ପ୍ରୋଗ୍ରାମଗୁଡ଼ିକୁ ପ୍ରାଥମିକତା ଦେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଚାଲୁଥିବା ଅନ୍ତ୍ୟୋଦୟ କାର୍ଯ୍ୟକ୍ରମକୁ ଆଉ ବର୍ଷେ ବଢ଼ାଇ ଦେଇଛନ୍ତି ସରକାର। ଦେଶର 80 କୋଟି ଲୋକଙ୍କୁ ମାଗଣାରେ ଖାଦ୍ୟ ସାମଗ୍ରୀ ଦିଆଯାଇଥିବା ବେଳେ ଏ ବାବଦରେ ଖର୍ଚ୍ଚ ହେଉଥିବା ସମସ୍ତ 2 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ବହନ କରିବେ। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟୟବରାଦ 66% ବଢ଼ାଇ 79,000 କୋଟି ଟଙ୍କା କରାଯାଇଛି। ଖାଦ୍ୟ ସବସିଡି 1.97 ଲକ୍ଷ କୋଟିକୁ ବୃଦ୍ଧି କରାଯାଇଛି।
India's at the forefront of popularizing millets, whose consumption furthers nutrition, food security, and welfare of farmers, said the Honorable Prime Minister. We are the largest producer and second largest exporter of Sri Anna in the world. I acknowledge with pride the huge service done by small farmers in contributing to the health of fellow citizens by growing these Sri Anna. Continuing our commitment to ensure food and nutritional security, we are implementing from 1st January 2023 a scheme to supply free food grain to all Antyodaya and priority households for the next 1 year under PM Garib Kalyan Anna Yojana.
ବଜେଟ୍ରେ ଭିତ୍ତିଭୂମି, ପୁଞ୍ଜିନିବେଶ ଏବଂ ଡିଜିଟାଲ ପ୍ଲାଟଫର୍ମକୁ ଗୁରୁତ୍ୱ ଦିଆଯାଇଛି। ରାଜପଥ ଏବଂ ରେଳବାଇ ଲାଇନ୍ ସମ୍ପ୍ରସାରଣ ସମେତ 50ଟି ନୂଆ ବିମାନ ବନ୍ଦର ନିର୍ମାଣ ସମେତ ବିଭିନ୍ନ ଭିତ୍ତିଭୂମି ବିକାଶକୁ ଚଳିତ ବଜେଟ୍ରେ ଫୋକସ୍ କରାଯାଇଛି। ବନ୍ଦର, କୋଇଲା, ଇସ୍ପାତ, ସାର ଏବଂ ଖାଦ୍ୟଶସ୍ୟ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ରେଳବାଇ ବିକାଶ ପାଇଁ 2.40 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାକି 2013-14 ପରେ ଗତ 9 ବର୍ଷର ସର୍ବାଧିକ। ଭିତ୍ତିଭୂମି ଏବଂ ନିର୍ମାଣ କ୍ଷେତ୍ରରେ ବିକାଶ ସହିତ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ପୁଞ୍ଜିନିବେଶ 23%କୁ ବୃଦ୍ଧି କରି 10 ଲକ୍ଷ କୋଟି କରାଯାଇଛି। ସେହିପରି ବଜେଟ୍ରେ ଡିଜିଟାଲ କ୍ଷେତ୍ରକୁ ପ୍ରାଥମିକତା ଦିଆଯାଇଛି। ବ୍ୟବସାୟ ଏବଂ ଚାରିଟେବଲ ଟ୍ରଷ୍ଟ ପାଇଁ ଡିଜି ଲକର ବ୍ୟବସ୍ଥା କରାଯାଇଥିବା ବେଳେ ଇଞ୍ଜିନିୟରିଂ ସଂସ୍ଥାଗୁଡ଼ିକରେ 5G ସେବା ଉପଲବ୍ଧ ନେଇ ଆପ୍ ବିକଶିତ କରିବାକୁ 100ଟି ଲ୍ୟାବ୍ ଖୋଲାଯିବ। ଅଗ୍ରଣୀ ସଂସ୍ଥାଗୁଡ଼ିକରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବସ୍ଥା ଯୋଗାଇବା ତିନୋଟି ସ୍ୱତନ୍ତ୍ର କେନ୍ଦ୍ର ପ୍ରତିଷ୍ଠା କରାଯିବ। ଗତବର୍ଷ ଦେଶର ଡିଜିଟାଲ ପେମେଣ୍ଟ ଟ୍ରାଞ୍ଜାକ୍ସନ 76% ବୃଦ୍ଧି ପାଇଥିଲା। 2022ରେ ୟୁପିଆଇ ମାଧ୍ୟମରେ 74,000 ଡିଜିଟାଲ ପେମେଣ୍ଟ ଜରିଆରେ 126 ଲକ୍ଷ କୋଟି ଟଙ୍କାର କାରବାର ହୋଇଥିଲା।
The capital investment outlay is being increased steeply for the third year in a row by 33% to 10 lakh crores, which would be 3.3% of GDP. This will almost be 3 times the outlay made in 2019-20.
2023-24 ସାଧାରଣ ବଜେଟ୍ ଆକାର 42 ଟ୍ରିଲିୟନ ଆକଳନ କରାଯାଇଛି। 2023 ଆର୍ଥିକ ବର୍ଷରେ ବିତ୍ତୀୟ ନିଅଣ୍ଟ 5.9 ଧାର୍ଯ୍ୟ କରାଯାଇଛି, ଯାହାକି ଜିଡିପିର 6.4%। 2025-26 ବେଳକୁ ବିତ୍ତୀୟ ନିଅଣ୍ଟକୁ 4.5%କୁ ହ୍ରାସ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ସମସ୍ତଙ୍କୁ ଖୁସି କରିବା ଲକ୍ଷ୍ୟରେ ସନ୍ତୁଳିତ ଏବଂ ଲୋକାଭିମୁଖୀ ବଜେଟ୍ ଉପସ୍ଥାପନା କରିବାକୁ ପ୍ରୟାସ କରିଛନ୍ତି ଅର୍ଥମନ୍ତ୍ରୀ ସୀତାରମଣ। Bureau report, News 18 Odia.